ସିଙ୍ଗିଲ୍ ପିଲାଙ୍କ ପାଇଁ ମାନେ କିଛି ତ ନାହିଁ। ସେ ଯିଏ ସବୁ ମାନେ ମ୍ୟାରେଜ୍ ଅନମ୍ୟାରେଜ୍ ପିଲା ସବୁ ଭଲ ପାଉଛନ୍ତି, ତାଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ପାଳନ ହୁଏ। ତ ଆମ ଗାଣ୍ଡି ଜଳାଇବା ପାଇଁ ଗୋଟେ ଭାଇ ଭାଲେଣ୍ଟାଇନ୍ ଡେର ଭିଡ଼ିଓ କରୁଛନ୍ତି। ତାକୁ ଦେଖି ମୋ ଗାଣ୍ଡିଟା ଭାରି ଜଳିଗଲା, ଦେଖୁନା।
ପାଇବା ପାଇଁ ଏତେ ଦିନ ମୁଁ ୱେଟ୍ କରିଥିଲି, ଫାଇନାଲି ଆଜି ତାର ଫଳ ପାଇଗଲି। ଆଉ ମୁଁ ତୁମକୁ କଥା ଦଉଛି କି ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତୁମକୁ ମୋ ଆଖି ସାମ୍ନାରୁ ଗୋଟେ ମୁହୂର୍ତ୍ତ ପାଇଁ ବି କୁଆଡ଼େ ଯିବାକୁ ଦେବି ନାହିଁ।
ଶଳା, ମାନେ ଜଣଙ୍କର ଆଖି ନଥାଇକିରି ବି ସେ କହୁଛି, ମୋ ଆଖି ସାମ୍ନାରୁ ମୁଁ ମୁହୂର୍ତ୍ତେ ତମକୁ ଯିବାକୁ ଦେବିନି। ହେଲେ ମୋର ଏଡ଼େ ଏଡ଼େ ଆଖି ଥାଇକିରି କି ଲାଭ?
ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତୁମକୁ ମୋ ଆଖି ସାମ୍ନାରୁ ଗୋଟେ ମୁହୂର୍ତ୍ତ ପାଇଁ ବି କୁଆଡ଼େ ଯିବାକୁ ଦେବି ନାହିଁ।
ଭିଡ଼ିଓ ଦେଖି ସାରିଲା ପରେ ମୁଁ ଯାହା ଫିଲ୍ କଲି, ଏ ଦୋଷ ମୋ ମୁହଁର ନୁହେଁ କି ମୋ ମନର ନୁହଁ, ଏ ଦୋଷ ମୋ ଭାଗ୍ୟର। ଫଟା କପାଳ, ଆଉ କ'ଣ କରିପାରିବା, ଛାଡ଼। ସମୟ ଥିଲା ଯେତେବେଳେ ଲୋକ ଇନଷ୍ଟାଗ୍ରାମ ୟୁଜ୍ କରିଥିଲେ ଟିକେ ଟାଇମ୍ ପାସ୍ କରିବା ପାଇଁ, ଟିକେ ମଜାମସ୍ତି କରିବା ପାଇଁ। ହେଲେ ଏବେ ଏଇ ଯେଉଁ ନେଉଳ ଛୁଆ, ଆଖି ଫିଟିନି, ସିଏ ସବୁ ଆସିକି ଭିଡ଼ିଓ କରୁଛନ୍ତି। ଭାଇ, ଗାଣ୍ଡି ପୁରା ଜଳି ଯାଉଛି।
ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ି ଦେଇ ପର, ଆରେ ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ି ଦେଇ ପର। ମନା କଣ କରୁଛ? ଆଗକୁ ତମରି ବଜାର ଉପରେ ତମରି ସହିତ ହବ ମୋ ବାହାଘର।
ଫାଷ୍ଟ କଥା, ତୁ ଯୋଉ ଗାଁ ହେଇ କଥା ହଉଛୁ, ସେ ମୋ ମାଇଣ୍ଡକି ପଶିଲା ବେଳକୁ ସେ ପ୍ରୋସେସିଂ ନେଇକିରି ଘଣ୍ଟାଏ ଲାଗୁଛି ତାକୁ। ଆଉ ତୁ ଯୋଉ କଥା ଗାଁ ହଉଛୁ, ଲୋକ ବୁଝିଲା ବେଳକୁ ତାଙ୍କୁ 5 ଦିନ ଖଣ୍ଡେ ସମୟ ଲାଗିବ। Hello guys, welcome to my new video. ତ ଆଜି ଆମେ ଯାହାର ଗାଣ୍ଡି ଫଟାକୁ ଯାଉଛେ, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଯିଏ ଜାଣିନାହାନ୍ତି, ଭାଇଙ୍କର ଆଜି ଗାଣ୍ଡି ଫଟେଇବା। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ ଚାଲ।
ମତେ କେତେ ଭଲ ପାଉଛ?
ମାଗଣାରେ ପ୍ରମାଣ ମୁଁ ତୁମକୁ କେତେ ଯେ ଭଲ ପାଏ। ବାସ୍, ଗୋଟେ କଥା ତମ ହୃଦୟରେ ଲେଖିକି ରଖିଦିଅ, ମୁଁ ଆଗକୁ ତମକୁ ଯେମିତି ଭଲ ପାଉଥିଲି, ଆଉ ସାରା ଜୀବନ ସେମିତି ହିଁ ଭଲ ପାଇବି।
ଶଳା, ମୁଁ ଜାଣିପାରୁନି ଏଇ ଟୋକାଟା ସତ କହୁଛି ନା ପବନ କରୁଛି। ମାନେ ଗୋଟେ କଥାକୁ କୁହନ୍ତିନି, ଗୋଟେ ଝିଅଟା ଯଦି ମେସେଜ କରିଦେଲା, ସେ ମନେ ମନେ ଭାବି ନେବେ ମାନେ ସେ ମୋ ଗାର୍ଲଫ୍ରେଣ୍ଡ। ଆଉ ଯଦି ଇଗ୍ନୋର କଲା, ମେସେଜ କଲାନି, ସେ ମୋ ଏକ୍ସ। ଇଏ ହେଉଛି ସେଇଥିରୁ ଏକ ନମ୍ବର।
ବ୍ରେକଅପ୍ ହେଲା ପରେ ସେଇ ଛୁଆ କାନ୍ଦିଥାଏ ଯୋଉ ଛୁଆ ଝିଅ ପଟେଇବା ପାଇଁ 5 ବର୍ଷ ଲାଗି ଯାଇଥାଏ। ହେଲେ ମୋର କଣ ଅଛି? ତୋ ନା ଝିଅ ଭଲ।
ଭାଇ, ବ୍ରେକଅପ୍ ତ ଦୂରର କଥା, ଫାଷ୍ଟ ବ୍ରେକଅପ୍ ହେବା ପୂର୍ବରୁ ରିଲେସନସିପ୍କୁ ଆସିବାକୁ ପଡ଼େ। ସେଇଟା ତୋ ମୁହଁ ଦେଖି ତ ଜଣା ପଡ଼ୁନି ଶଳା, ତୁ ରିଲେସନସିପ୍ରେ ଥାଉ ବୋଲି।
ହେଲେ ମୋର କଣ ଅଛି? ତୋ ନା ଝିଅ ଭଲ।
ଶଳା, ଦେଖିବାକୁ ତ କୋଉ ଦୁନିଆରୁ ଆସିଲା ବନ୍ଧୁ ଫିଲ୍ମର ହିରୋ ଭଳିଆ ଦେଖାଯାଉଛି, ସେଇଥିରେ କଥାବାର୍ତ୍ତା କରୁଛୁ ଆମ ଆଗରେ। ଚାଲ ଝାଟିଆ।
ମ୍ୟାଡାମ, ଚାଟିଂ କରି ଆରମ୍ଭ ତୁ କରୁଛୁ, ତତେ ଓପନ ଚ୍ୟାଲେଞ୍ଜ ଦଉଛି, I love you sure ଲେଖିକି ଯିବୁ।
ଶଳା, ଆ ପାଖରେ କ'ଣ ଏମିତି ଅଛି ଇଏ ଭିଡ଼ିଓରେ "I love you too, I love you, ମୁଁ ରିଲେସନସିପ୍ରେ ଅଛି, ମୁଁ ଏସା ସେସା"? କ'ଣ ଦେଖିକିରି ଆପଣ ଭାବୁଛନ୍ତି କହିଲ ଦେଖିବା? ଇଏ କ'ଣ ଦେଖି କହୁଥିବ? ତା ମୁହଁ ନା ଶରୀର? କ'ଣ ମୁଁ ଆଦେହରେ ବୁଝିବି ଟିକେ କହିଲ ଭାଇ।
ଡିରେକ୍ଟ ମୋ ପାଇଁ ସ୍ପେଶାଲ ପଦେ, ତୋ ବାପା ଜନ୍ମକୁ ଭଙ୍ଗା ପୁତକ ମୁଁ ପଟେଇବି ତୋଠୁ ବେଟର।
ଭାଇ, ତୋ ପାଇଁ ପଦେ। ମାଙ୍କଡ଼ ବସିଛି ଡାଳରେ।
ୱା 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 ୱା।
ମାଙ୍କଡ଼ ବସିଛି ଡାଳରେ, ତୋ କଥା ମୋ ବାଳରେ।
ମତେ କଣ ଏମିତି ଗୋଟେ ଝିଅ ଦରକାର କି ତା ଫୋନକୁ ଯଦି ଅନ୍ୟ ନମ୍ବର ଫୋନ ଆସିବ, ସେଟା ତୁ ବ୍ଲକ୍ କରିଥିବ ନା କି ହାଇର ରିପ୍ଲାଇ ଦଉଥିବ।
ଭାଇ, ସେମିତି ଝିଅ ତ ମିଳିବେନି।
ମତେ ବାବା ଦରକାର ବି ନାହିଁ।
ଏଇରେ ଶଳା, ତୋର ଗୋଟେ ଝିଅ ଦରକାର, ମାନେ ତୋ ମୁହଁ ଦେଖି ତୁ କହୁଛୁ ତୋର ଗୋଟେ ଝିଅ ଦରକାର ବୋଲି। ତୋ ପାଇଁ ପୁଣି ଆମେ ଖୋଜିଦେବୁ? ଆମେ କଣ ଠିକା ନେଇଛୁ ତୋର ଝିଅ ଖୋଜିବା ପାଇଁ? ତମ ଘରେ କହୁନୁ ତୋ ବାପାକୁ, ତୋ ବାପା ଯଦି ଖୋଜି ନ ଦେଇପାରିବ, ଘରୁ ବାହାର କରିଦେବ ତତେ।
ଆଉ ସାଙ୍ଗ ପିଲାମାନଙ୍କୁ ରେସପେକ୍ଟ କଥାବାର୍ତ୍ତା କର, ରେସପେକ୍ଟ ପାଅ। ଆଉ ଅଧିକ ମରି ମାରି ହବ ମାଉ ହଉନି ଏକ କରି ଶୋଧିବି।
ହଁ, ଏଇଟା ମୁଁ ଜାଣିଛି, ସେଇଟା କେବଳ ତୁ ହିଁ କରିପାରିବୁ। କାରଣ ତୋର ଯେଉଁ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ସେ ଯେଉଁ ଆସୁଥିବ କମେଣ୍ଟ ବକ୍ସରେ ସେ ଯେଉଁ ସୋଦା ସବୁ, ତା ଦେହରେ ତୁ ପଢ଼ି ପଢ଼ି ମନେ ରଖିଥିବୁ ସେ ଗାଳି ଗୁରା ସବୁ। ତୋର ଦରକାର ପଡ଼ିବ ବା ବାସ୍। ବିଶ୍ୱାସ କରିନି, ମୁଁ ଥରେ କମେଣ୍ଟ ବକ୍ସ ପଢ଼ୁଥିଲି, ମାନେ ହିନ୍ଦୀ ଠାରୁ ଆରମ୍ଭ କରି ତେଲୁଗୁ ପର୍ଯ୍ୟନ୍ତ, ହିନ୍ଦୀ, ତେଲୁଗୁ, ଓଡ଼ିଆ, ବଙ୍ଗାଳୀ, ଯାହା ସବୁ ଅଛି, ସବୁ ଗାଳି ତାରି ପାଖରେ। ମାନେ ମୁଁ ପଢ଼ି ପଢ଼ି ମୋ ଛୋବ ଚାଲିଗଲା, ମୋତେ ସେ ପାଣି ପକେଇ ଉଠେଇଥିଲା।
ଡିରେକ୍ଟ ତୁ ଖାଲି ମେସେଜ କର, ବ୍ଲକ୍ କରିବା ଦାୟିତ୍ୱ ମୋର।
ଶଳା, ଭିଡ଼ିଓ ଦେଖି ସାରିଲା ପରେ ମୁଁ ଭାବୁଛି ଏଇ ଗଛ ମୂଳେ ମୁଁ ଆଜି ଆତ୍ମହତ୍ୟା କରିବି ଦଉଡ଼ି ଦେଇକିରି। ଶଳା, ମାନେ ଆ ଭିଡ଼ିଓ ଦେଖିକିରି ମୋ।
ମୋର କ୍ୟାମେରାମ୍ୟାନ୍ ବି କହିଲାଣି, ମୁଁ ବିଷ ଟିକେ ପିଇବି, ମୋତେ ଦେ 2 ଟଙ୍କାର। ମୋ ପାଖରେ ସେ 2 ଟଙ୍କା ହିଁ ନାହିଁ। ଚ୍ୟାନେଲଟା ସବସ୍କ୍ରାଇବ୍ କଲେ 2 ଟଙ୍କା ମିଳିବ, ଭ୍ୟୁ ଗଲେ 2 ଟଙ୍କା ମିଳିବ, ମନିଟାଇଜ୍ ହେଲେ 2 ଟଙ୍କା ମିଳିବ। ସେ 2 ଟଙ୍କା କାଇଁ? ଗାଇସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ଯଦି ଭଲ ଲାଗିଛି, ଯାହା କହିଲି କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।